ନରି ପଣ୍ଡାଙ୍କୁ ନେଇ ପୁଣି ଯାତ୍ରାରେ ବିବାଦ। ଯାତ୍ରା ଓମକାର କହୁଛି ନରିପଣ୍ଡା ମୋର। ଅପେରା ଶ୍ରୀମନ୍ଦିର କହୁଛି ନରିପଣ୍ଡା ମୋର। ହେଲେ ଆଗାମୀ ବର୍ଷ କେଉଁ ଯାତ୍ରାରେ ରହିବେ ନରିପଣ୍ଡା? ନରିପଣ୍ଡା ଓଡ଼ିଶାର ଜଣେ ଜଣାଶୁଣା ଯାତ୍ରା ହାସ୍ୟ ଅଭିନେତା, ଯିଏ ନିଜର ନିଆରା ଅଭିନୟ ଶୈଳୀ ପାଇଁ ଚର୍ଚ୍ଚିତ। କିନ୍ତୁ ଗତ ବର୍ଷ ଭଳି ଏବର୍ଷ ମଧ୍ୟ ନରିପଣ୍ଡା ନିଜର ହାସ୍ୟ ପାଇଁ ଚର୍ଚ୍ଚାକୁ ଆସିନାହାନ୍ତି, ବରଂ ପୁଣି ବିବାଦରେ ଫସି ଯାଇଛନ୍ତି ନରିପଣ୍ଡା। ତେବେ ଗତବର୍ଷ ତୁଳସୀ ଗଣନାଟ୍ୟ ନାଣ୍ଡୁ ବାବୁଙ୍କ ଯାତ୍ରା ପାର୍ଟିରୁ ଅଗ୍ରିମ ନେଇ ଅନ୍ୟ ପାର୍ଟିକୁ ଯାଉଥିବାରୁ ବିବାଦ ଆରମ୍ଭ ହୋଇଥିଲା ଓ ଏକ ପ୍ରକାର କହିବାକୁ ଗଲେ ଯାତ୍ରା ବିବାଦ ନରିପଣ୍ଡାଙ୍କ ଠାରୁ ଆରମ୍ଭ ହୋଇଥିଲା ଓ ଅନେକ ବିବାଦ ସାମ୍ନାକୁ ଆସିଥିଲା। ଏହାପରେ 2025 ଏପ୍ରିଲରେ ଯାତ୍ରା ମାଲିକ ମହାସଂଘ ଦ୍ୱାରା ସେ ବ୍ୟାନ୍ ହୋଇଥିଲେ। ବ୍ୟାନ୍ ହେବାର ପ୍ରାୟ 6 ମାସ ପରେ ସେ ପୁଣିଥରେ ମଞ୍ଚକୁ ଫେରିବା ସହ ଓମକାର ଗଣନାଟ୍ୟରେ ଯୋଗ ଦେଇଥିଲେ। 2026-27 ଯାତ୍ରା ସିଜନ ପାଇଁ ତାଙ୍କୁ ନେଇ ପୁଣି ଥରେ ବିବାଦ ଦେଖାଦେଇଛି, କାରଣ ଓମକାର ଗଣନାଟ୍ୟ ଏବଂ ଶ୍ରୀମନ୍ଦିର ଭଳି ଦୁଇଟି ଯାତ୍ରା ପାର୍ଟି ତାଙ୍କୁ ନିଜର ଷ୍ଟାରକାଷ୍ଟ ତାଲିକାରେ ରଖିଥିବା ଦାବି କରୁଛନ୍ତି। ଯାତ୍ରା ଜଗତର ଜଣାଶୁଣା ହାସ୍ୟ ଅଭିନେତା ନରିପଣ୍ଡାଙ୍କୁ ନେଇ ପୁଣି ବିବାଦ ମୁଣ୍ଡ ଟେକିଛି। ଦୁଇଟି ଯାତ୍ରା ଅନୁଷ୍ଠାନ 2026-27 ବର୍ଷ ପାଇଁ ନରିପଣ୍ଡାଙ୍କୁ ଷ୍ଟାରକାଷ୍ଟ ତାଲିକାରେ ସାମିଲ କରିଛନ୍ତି, ଯାହାକୁ ନେଇ ପୁଣି ଦେଖାଦେଇଛି ବିବାଦ। ତେବେ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ଏବର୍ଷ କାହାର ହେବେ ନରିପଣ୍ଡା? ପୂର୍ବ ବର୍ଷ ଦୁଇ ଯାତ୍ରା ପାର୍ଟିରୁ ଅଗ୍ରିମ ଆଣି ବିବାଦରେ ଫସିବା ପରେ ଯାତ୍ରା ପ୍ରଯୋଜକ ତାଙ୍କୁ ଗୋଟେ ବର୍ଷ ବ୍ୟାନ୍ କରିଥିଲା। କିନ୍ତୁ ସେହି ସମୟରେ ତାଙ୍କ ହାତ ଧରିଥିଲେ ନୂଆ କରି ଗଢ଼ି ହୋଇଥିବା ଯାତ୍ରା ପାର୍ଟି ଯାତ୍ରା ଓମକାର। କିନ୍ତୁ ଏବର୍ଷ ଯାତ୍ରା ସିଜିନ୍ ନସରୁଣୁ ପୁଣି ଦେଖାଦେଇଛି ଯାତ୍ରା ବିବାଦ, ପୁଣି ସେଇ ନରିପଣ୍ଡା ବିବାଦ। ହାସ୍ୟ ଅଭିନେତା ନରିପଣ୍ଡାଙ୍କୁ ନେଇ ନୂଆ ଯାତ୍ରା, ଦୁଇଟି ପାର୍ଟି ଷ୍ଟାରକାଷ୍ଟରେ ନାଁ ପରେ ବିବାଦ। ଯାତ୍ରା ଓମକାର ନା ଶ୍ରୀମନ୍ଦିର, କାହାର ହେବେ ନରି? ଶ୍ରୀମନ୍ଦିର ଯିବି କହିଲେ ନରିପଣ୍ଡା, ନରି ଟଙ୍କା ନେଇଥିବା କହିଲା ଓମକାର ଗଣନାଟ୍ୟ। ଦୁଇ ଦୁଇଟି ଯାତ୍ରା ପାର୍ଟି ଜଣେ କଳାକାରଙ୍କୁ ନେବାକୁ କହିଛନ୍ତି। ଦୁଇ ଯାତ୍ରା ପାର୍ଟି ନିଜର ଷ୍ଟାରକାଷ୍ଟ ଘୋଷଣାରେ ନରିପଣ୍ଡାଙ୍କ ନାମ ଘୋଷଣା କରିଛନ୍ତି। ତେବେ କାହିଁକି ନରିପଣ୍ଡାଙ୍କୁ ନେଇ ସବୁବେଳେ ବିବାଦ ଚାଲିଛି? ସତରେ କଣ ମାଲିକମାନେ ନରିପଣ୍ଡାଙ୍କୁ ନେବାକୁ କି ଏତେ ଉଚ୍ଛନ୍ନ ହୋଇଛନ୍ତି, ନା ନରିପଣ୍ଡାଙ୍କ ଭୁଲ ରହିଛି? ତେବେ ସମୟ କହିବ ନରିପଣ୍ଡା ଏବର୍ଷ କୁଆଡ଼େ ଯାଉଛନ୍ତି ନା ପୁଣି ବିବାଦରେ ଛନ୍ଦି ହେଉଛନ୍ତି ନରିପଣ୍ଡା, ତାହା ସମୟ କହିବ। Bureau report, Odia express.